ଦେଖନ୍ତୁ କ'ଣଟେ କିଣିଛି ଆଉ କେଉଁ ପଟେ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି ସକାଳର 9ଟା ଆଉ ଗାଧୁଆ ପାଧୁଆ ସରିଗଲାଣି। ଯାଉଛି ପୂଜା କରିବି। ପୂଜା କରିନି ଆଉ ପୂଜା କରିଦେବି। ଲୁଗାପଟା ସବୁ ସଫା ହେଇଯାଇଛି, ଖାଲି ଶୁଖେଇବା ବାକି ଅଛି। ତ ଆଜି ଗୁରୁବାର, ଗୋଟେ ଶାଢ଼ୀ ପିନ୍ଧିଦେଇଛି, କଟନ୍ ଶାଢ଼ୀ। ଏ ଶାଢ଼ୀଟା କେତେ ଦିନ ପିନ୍ଧିନଥିଲି। ଆଉ ଏ ଶାଢ଼ୀଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ପକ୍କା ଜଣାଇବେ। ଆଉ ଏଇ ଶାଢ଼ୀର ଖାସିୟତ ହେଲା ପ୍ଲେଟ୍ ବଢ଼ିଆ ସେ ପଡ଼େ। ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା ପିନ୍ଧିବା ପାଇଁ। ଆଉ ବହୁତ ଦିନର ଶାଢ଼ୀ, ଆଉ ଶାଢ଼ୀ ତ ତାହେଲେ ମୁଁ ଏମିତି ଶାଢ଼ୀ ବହୁତ ବର୍ଷର ଶାଢ଼ୀ ମୁଁ ରଖିଛି, କାହିଁକିନା ଶାଢ଼ୀ ତ ପ୍ରାୟତଃ ପିନ୍ଧା ହେଉନି ନା, ସେଥିପାଇଁ ମୋର ଶାଢ଼ୀ ଜମା ଛିଡ଼େନି ଆଉ କଲର୍ ବି ମୋର ଫେଡ଼୍ ହୁଏନି। ଆଉ ତ ସଫାସୁତୁରା କଲେ ବେଶୀ ସିନା କଲର୍ ଫେଡ଼୍ ହେବ, ଥରେ ଦୁଇଥର ପିନ୍ଧିଲେ କେଉଁଠି କଲର୍ ଫେଡ଼୍ ହେବ ନା କ'ଣ କହୁନାହାନ୍ତି ଆପଣମାନେ? ଆଉ ଗାଲ ଟିକେ ଫୁଲି ଯାଇଛି, କାହିଁକିନା ଥଣ୍ଡା ପ୍ରବଳ ହେଇଯାଇଛି ମୋତେ ଏଥର ଶୀତଦିନ। ଏଥର ଶୀତଦିନ କାହିଁ ଥଣ୍ଡା ଜମା ବି ଛାଡ଼ୁନି। ତ କ'ଣ କରିବି, ସେ ଭିତରେ କାମ କରିବା ପାଇଁ ପଡ଼ୁଛି। ଆଉ କାଲି ଗୋଟେ ମାଇ ଗ୍ଲାମ୍ରୁ ମୋର ବଢ଼ିଆ ଗୋଟେ ଜିନିଷ ଆସିଛି, ମୋତେ ତ ବହୁତ ପସନ୍ଦ ହେଲା। ଆଉ ତ ଦେଖେଇବି ଆପଣମାନଙ୍କୁ ହେଲା। ତ ଭାବୁଛି ଆଗେ ଦେଖେଇଦେବି ନା କାମ ସରିଲା ପରେ ଦେଖେଇବି? ତ ଚୁଟି ଗୋଟେ ବନ୍ଦ କରିଦେଇଥିଲି, ଯେମିତି ଗାଧେଇଲା ବେଳେ ବନ୍ଦ ଗୋଟେ କରାହୁଏ, ସେମିତି ବନ୍ଦ ଗୋଟେ କରିଦେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି, ଫିଲହାଲ ଦେଖେଇ ଦିଏ, ତାପରେ ମନଟା ଶାନ୍ତି ହେଇଯିବ। କାଲିଠୁ ଆସିଲାନି ଯେହେତୁ ଆପଣମାନଙ୍କ ସହ ସେୟାର କରିନି, ତ ମନ ଜମା ବି ଭଲ ଲାଗିବନି। ତ ମୁଁ ଦେଖେଇ ଦେଉଛି, ଠିକ୍ ଅଛି? ମୁଁ କାଢ଼େ ତାକୁ। ଦେଖନ୍ତୁ, ଗୋଟେ ମନୀଷ ମଲହୋତ୍ରାର ଗୋଟେ ନେଲ୍ ପଲିସ୍ କିଣିଛି। ତ ମୋତେ ଏଇଟା କେତେ ଦିନରୁ ପରଚେସ୍ କରିବାର ଥିଲା। ତ ମୋତେ ବହୁତ ଭଲ ଲାଗେ ତାଙ୍କର ସବୁ ପ୍ରଡ଼କ୍ଟ, କିନ୍ତୁ ବହୁତ ପ୍ରାଇସ୍ ଯେହେତୁ ମୁଁ କିଣେନି, ତ ଫାଇନାଲି ମୁଁ କିଣି ଦେଇଛି। ଆର ପ୍ରାଇସ୍ ହେଲା 295, ଆଉ ମୋତେ ମାଇ ଗ୍ଲାମ୍ରୁ ପଡ଼ିଲା 199, ତାହେଲେ 200 ଟଙ୍କାରେ। ତ ମୋତେ ବହୁତ ହିଁ ଭଲ ଲାଗେ ତାଙ୍କର ଯେଉଁ ପ୍ରଡ଼କ୍ଟ ସବୁ। ଆଉ ମୁଁ କରିଦେଇଛି, ଯେଉଁ କ'ଣ କରିଦେଇ ଖୋଲି ଦେଇଛି। ଆଉ ଏଇଟା ଦେଖନ୍ତୁ, କିନ୍ତୁ ପିନ୍ଧିନି, ପୁରା ଲାଇଟ୍ କଲର୍ ଅଛି। ତ ମୋତେ ତ ବହୁତ ହିଁ ବଢ଼ିଆ ଲାଗେ ତାଙ୍କ ପ୍ରଡ଼କ୍ଟ। ଦେଖନ୍ତୁ, ଆଉ ମୁଁ ପିନ୍ଧିଲେ ଦେଖିବି କେମିତି ଦେଖାହେଉଛି। ଆଉ ଏଇଟା ଲାଇଟ୍ ଗ୍ରୀନ୍, ଲାଇଟ୍ ଗ୍ରୀନ୍। ତ ଆପଣମାନେ କହିବେ କେମିତି କ'ଣ ଲାଗୁଛି ଏଇ କଲର୍ଟା, ତ ନିଶ୍ଚିତ କମେଣ୍ଟରେ ଜଣେଇବେ, ପକ୍କା ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ କ'ଣ କରୁଛି। ଆଉ ରୋଷେଇ କିଛି ଖାସ୍ କରିବାର ନାହିଁ ସେମିତି, ତ ଯାହା ବି କରିସାରିବି ଦେଖିବି, କିଛି ରେସିପି ଆଉ ସେୟାର କରିବିନି। ତ ଚାଲନ୍ତୁ କ'ଣ ସବୁ କରୁଛି ଆଜି ଦିନଭର କି ରାତିରେ କ'ଣ କେତେବେଳେ ଭିଡ଼ିଓ କରୁଛି ମୁଁ ବି ନିଜେ ଜାଣିନି। ଚାଲନ୍ତୁ ଦେଖନ୍ତୁ, ଏବେ ହେଲାଣି ସମୟ 2ଟା ହେଲାଣି, ଯାଉଛି ଖାଇବି। ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଆଜି ରୋଷେଇ କଲାବେଳେ ମୁଁ କିଛି ଭିଡ଼ିଓ କରୁନି। ଆଉ ଅଳ୍ପ ଅଳ୍ପ ଭାବୁଛି କିଛି ଭିଡ଼ିଓ କରିକି ସବୁଦିନ ଛାଡ଼ିବି। ଆଉ ପୁରୁଣା ଯେଉଁ ଭିଡ଼ିଓ ଅଛି ଆଗେ ପୋଷ୍ଟ କରିଦେବି, ତାପରେ ନୂଆ ଭିଡ଼ିଓ ଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଟମାଟର ସବୁ ଧୋଇକିନା ରଖିଦେଇଛି। କାଲି ଆଣିଥିଲି ଟମାଟର, ଧୋଇ ନଥିଲି, ଆଜି ଧୋଇ ଦେଇଛି। ତ ଆଜିର ରୋଷେଇ କ'ଣ ହେଇଛି ମୁଁ କହିଦେଉଛି। ଆଉ ମୋର ବାଢ଼ି ସାରିଲିଣି, ଆଉ ଯାଉଛି ଖାଇବି। ତ ଚାଲନ୍ତୁ ଆଜି ରୋଷେଇ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଭାତ ନେଇଯାଇଛି, ବ୍ୟାକ୍ କ୍ୟାମେରା କରିଦେଉଛି ଅନ୍ ହେଲା। ଦେଖନ୍ତୁ, ଏଠି ଭାତ ମୂଳା ଆଳୁ ମସଲା ଦେଇକି ଭଜା ହେଇଛି, ଡଙ୍କ ସନ୍ତୁଳା। ଆଉ ଡଙ୍କ ସନ୍ତୁଳା ଜାଣିଛନ୍ତି କି ନାହିଁ କେଜାଣି, କୋବି ଡଙ୍କକୁ ସନ୍ତୁଳା ହେଇଛି, ବଡ଼ ଆଳୁ ପଡ଼ିଛି, ଟମାଟର, ସାରୁ ଆଉ ବାଇଗଣ, ରସୁଣ ଦେଇକି ବଘରା ହେଇଛି। ଆଉ ଏଠି ମସୁର ଡାଲି, ଆଉ ଏଠି ହେଲା ମେଥି ଶାଗ। ଏତିକି ଆଜି ଆମର ହେଇଛି ଖାଇବା। ଆଉ ଚାଲନ୍ତୁ ମୁଁ ଖାଇଦେଉଛି, ତାପରେ ଆପଣଙ୍କ ସହ କଥା ହେଉଛି। କେତେବେଳେ ଦେଖା ହେବ ମୁଁ ଜାଣିନି। ରାତିରେ ଆଜି ଡିନର୍ ହେବ କୋବି ଚିଲି। କୋବିକୁ କାଢ଼ି ଦେଇଛି, ଆଉ ଥଣ୍ଡା ଟିକେ କମିଯିବ, ଫ୍ରିଜରେ ଯେହେତୁ ଥିଲା। ତ ରୁଟି ହେବ, କୋବି ଚିଲି ଆଉ ରୁଟି କରିବି। ଆଉ ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ଆଉ ଝିଅ କହିଲା ଆଜି ଟିକେ କୋବି ଚିଲି ମାମା କରିବ, ତ ସେଥିପାଇଁ କରିବି। ଚୁଟି ଗୁଡ଼ା କେମିତି ହେଇଯାଇଛି। ତ ଯାଉଛି ଟିକେ ଛାତ ଉପରୁ ଚଲାବୁଲା କରି ଆସେ, ତାପରେ ରୋଷେଇ ଆରମ୍ଭ କରିବି। Good morning everyone. ଆଉ କାଲିକା ଭିଡ଼ିଓ ଏଣ୍ଡ କରିପାରିନଥିଲି। ଆଜି ଭାବୁଛି ଭିଡ଼ିଓ ଏଣ୍ଡ କରିଦେବି। ଆଉ ଏବେ ହେଲାଣି ମର୍ଣ୍ଣିଂର 10ଟା। ଝିଅ ସ୍କୁଲ ଯିବ, ତାର ଟିଫିନ୍ ରେଡ଼ି କରିସାରିଲିଣି ଆଉ କପଡ଼ା ବି ସବୁ ଶୁଖାଶୁଖି କରିସାରିଲିଣି। ତ ଆଜି ଆଉ କ'ଣ କରିବି, ଯାହା ବି କରିବି ଆପଣମାନଙ୍କ ସହ ସେୟାର କରିବି। ତ ଆଜି ସେୟାର କରିକି ଭିଡ଼ିଓ ଭାବୁଛି ପୋଷ୍ଟ କରିଦେବି। ମୋ ମୋବାଇଲରେ କ'ଣ ଲାଗିଛି ବୋଧେ, ଦେଖାହେଉଛି ମୋଟା ଗୋଟେ କେମିତି। ଆଉ କ'ଣ କହିବି? ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କରୁଛି ଦିନଭର। ଦିନଭର ନାହିଁ, ଟିକେ କ'ଣ। ଦେଖନ୍ତୁ, ଏଠି ମାଛ ଭଜା ହେଇଗଲାଣି ଆଉ ସୋରିଷ ମସଲା ଦେଇକି ଅଧେ ଭାଜି ଦେଇଛି ଆଉ ସାଧା ଭଜା ଅଛି, ବେସର କରିବି। ତ ବେସର ପାଇଁ ଏଠି ମୁଁ ରେଡ଼ି କରିସାରିଲିଣି ମସଲା। ଆଉ ଲାଇନ୍ ନାହିଁ, ମୋ ମୋବାଇଲରେ ଚାର୍ଜ ସରି ଆସିଲାଣି। ଆଉ ସେତିକି ଭିଡ଼ିଓ କରିବି, ବେଶୀ ଭିଡ଼ିଓ କରିବିନି। ଲାଇନ୍ ନାହିଁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ବେଶୀ ଭିଡ଼ିଓ କଲେ ମୋର ମୋବାଇଲରୁ ଚାର୍ଜ ସରିଯିବ, ସେଥିପାଇଁ। ମସଲା କଷା ହେଇଗଲାଣି, ଯାଉଛି ପାଣି ଦେଇଦେବି। ଝୋଳ ହେବ। ଦେଖନ୍ତୁ, ଏଠି ମୋର ମାଛ ବେସର ରେଡ଼ି ହେଇଗଲା। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye.